ରାସ୍ତାରୁ ବୋହି ନେଲେ ବିଦେଶୀ ମଦ। ଘଟଣାଟି ଘଟିଛି କଟକ ସାଲେପୁର ଭାତପଡ଼ା ଛକ ନିକଟରେ। ସୂଚନା ମୁତାବକ, ଆଜି ସନ୍ଧ୍ୟା 5ଟା ସମୟରେ କଟକ ସାଲେପୁର ରାସ୍ତାର ଭାତପଡ଼ା ନିକଟରେ ମଦ ବୋଝେଇ ଗାଡ଼ି ସହ ଏକ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ଶହ ଶହ ମଦ ବୋତଲ ବୋହି ନେଲେ ଲୋକେ। ପୋଲିସ ପହଞ୍ଚିବା ସମୟରେ ରାସ୍ତାରେ ଭଙ୍ଗା କାଚ ଗଦା ହେବା ସହ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଚଳାଚଳ ବନ୍ଦ ହୋଇଥିଲା। ରାସ୍ତା ଏପରି ଜାମ୍ ହୋଇଥିଲା ଯେ ପୋଲିସକୁ ରାସ୍ତା କ୍ଲିୟର କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ ନିଜେ ପୋଲିସ ରାସ୍ତା ସଫା କରି ଯାତାୟାତ ସ୍ୱାଭାବିକ କରିଥିଲେ। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।